ନମସ୍କାର, ମୁଁ ମାନସ, ଏମ୍ କେ ଏଜୁକେସନାଲ୍ ଥଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ସମାଜରେ ଯେଉଁଭଳି ଭାବରେ ପ୍ରାଥମିକ ଶିକ୍ଷକମାନଙ୍କ ପ୍ରତି ଅନ୍ୟାୟ ଅବିଚାର ଘଟୁଛି, ତାହା ଆମେ ପ୍ରତ୍ୟେକ ଦିନ ଖବରକାଗଜ ମାଧ୍ୟମରେ ଦେଖିବାକୁ ପାଉଛନ୍ତି, ପଢ଼ୁଛନ୍ତି ଏବଂ ନ୍ୟୁଜ୍ରେ ମଧ୍ୟ ସେ ବାବଦରେ ସଠିକ୍ ତଥ୍ୟ ଶୁଣୁଛନ୍ତି। ବାସ୍ତବରେ ଏ ବଡ଼ ହୃଦୟ ବିଦାରକ ଯେ କାହିଁକି ଏଇମାନଙ୍କ ପ୍ରତି, ଏଇ ପ୍ରାଥମିକ ଶିକ୍ଷକମାନଙ୍କ ପ୍ରତି ସରକାରଙ୍କର ଏଇ ଯେଉଁ ଦୁର୍ବ୍ୟବହାର, ବହୁତ ଦୁଃଖ ଲାଗୁଛି ଏ କଥା ଶୁଣିଲେ। ସମାଜର କେଉଁ ସ୍ତରରେ ଶିକ୍ଷକମାନଙ୍କର ଅବସ୍ଥା ଆସି ଆଜି ପହଞ୍ଚିଲା। ଦିନ ଥିଲା ସମସ୍ତ ଶୁଭ କାର୍ଯ୍ୟରେ ଭିତ୍ତିପ୍ରସ୍ତର ସଜାଡ଼ୁଥିବା ଶିକ୍ଷକ ଆଜି ନିଜ ଦାନା ପାଇଁ ସମାଜର ରାଜରାସ୍ତାରେ କଳାବ୍ୟାଚ ମୁହଁରେ ବାନ୍ଧି ପ୍ରତିବାଦ କରିବାକୁ ଓହ୍ଲାଇ ପଡ଼ିଛି। ସରକାର ପ୍ରକୃତରେ ପ୍ରାଥମିକ ଶିକ୍ଷକମାନଙ୍କର ଧୈର୍ଯ୍ୟକୁ ପରୀକ୍ଷା କରୁଛନ୍ତି ନା ସେମାନଙ୍କୁ ହୀନ କର୍ମଚାରୀ ଦୃଷ୍ଟିରେ ଦେଖୁଛନ୍ତି, ତାହା ବୁଝା ପଡ଼ୁନାହିଁ। କେତେବେଳେ ସମାଜ କାମକୁ ସମାନ ଦରମାର ଦିଣ୍ଡିବ ପିଟୁଛନ୍ତି, ଏପଟେ ପ୍ରାଥମିକ ଶିକ୍ଷକମାନଙ୍କୁ ଯାବତୀୟ କାର୍ଯ୍ୟରେ ଲଗାଇ ଦିନ ମଜୁରିଆ ଭାବରେ ଦେଖୁଛନ୍ତି। ବାସ୍ତବିକ ସାବତ ପୁଅର ଅର୍ଥ ବୋଧେ ଶିକ୍ଷା ବିଭାଗ ମର୍ମେ ମର୍ମେ ବୁଝିଛେ। ଏଇଭଳି ପ୍ରତିବାଦ ସ୍ୱରୂପ ଶିକ୍ଷକମାନେ ଙ୍କ ମହଲରେ ଅନେକ ଅସନ୍ତୋଷ ଦେଖାଯାଉଛି। ଧାରଣା ଚଲେଇଛନ୍ତି, ଦାବି ହାସଲ ହେବା ପର୍ଯ୍ୟନ୍ତ ଧାରଣା ଚାଲିବ ବୋଲି ମଧ୍ୟ ପ୍ରାଥମିକ ମିଳିତ ସଂଘ ଆହ୍ୱାନ ଦେଇଛି। ଅନେକ ଭେଦଭାବ ଥିଲେ ମଧ୍ୟ ସମସ୍ତେ ଏକତ୍ରିତ ହୋଇ ଆନ୍ଦୋଳନକୁ ସଫଳ କରିବା ପାଇଁ ଆଗେଇ ଆସିବା ଦରକାର ବୋଲି ମୁଁ ଅନୁଭବ କରୁଛି। ତେବେ ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ବର୍ତ୍ତମାନ ପରିସ୍ଥିତିରେ ଆମ୍ଭେମାନେ ଆମ ନିଜ ନିଜ ଉପରେ କାଦୁଅ ଫେଙ୍ଗାଫେଙ୍ଗି ନ ହୋଇ କୌଣସି ଉପାୟରେ ଆମ କାର୍ଯ୍ୟ ସମ୍ପାଦନ କରିବା ପାଇଁ, ଆମର ଦାବିକୁ ହାସଲ କରିବା ପାଇଁ ଆଗେଇ ଆସିବା ଦରକାର। ଯେ ଆଜିକୁ 3 ଦିନ ହେଲା ପ୍ରାଥମିକ ଶିକ୍ଷକ ମଞ୍ଚର ଧାରଣା ଚାଲିଛି ଲୋୟର ପିଏମ୍ଜିରେ। ଜିଲ୍ଲା ଅନୁଯାୟୀ ଶିକ୍ଷକମାନେ ଏ ଗଣଧାରଣାରେ ସମସ୍ତେ ଯୋଗ ଦେଉଛନ୍ତି। ଯେ 2 ଦଫା ଦାବି ଯାହା ରହିଛି ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚର, ତାହା ଆଜି ତୃତୀୟ ଦିନରେ ପହଞ୍ଚିଥିଲା। ଆଜି ଲଗାଇ 4 ଦିନ ହେଇଗଲା। ପ୍ରାଥମିକ ଶିକ୍ଷକମାନଙ୍କୁ 2800 ଗ୍ରେଡ୍ ପେ ପ୍ରଦାନ କରିବା, 6 ବର୍ଷର ଠିକା ଅବଧିକୁ ମୂଳ ଚାକିରିରେ ଯୋଗ ସହ 6ଟି ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ ଦାବି ନେଇ ଏଇ ଯେଉଁ ଲୋୟର ପିଏମ୍ଜି ମଞ୍ଚରେ ଧାରଣା ଜାରି ରଖାଯାଇଛି, ତାହା ନିଶ୍ଚୟ ହାସଲ ହେବ ବୋଲି ଆମର ଆଶା ଏବଂ ଦାବି ପୂରଣ ନ ହେଲା ଯାଏଁ ଏ ଆନ୍ଦୋଳନ ଜାରି ରହିବ ବୋଲି ମଧ୍ୟ ଚେତାବନୀ ଦିଆଯାଉଛି ସଂଘ ତରଫରୁ। ଗତକାଲି ତୃତୀୟ ଦିନରେ ବହୁ ଶିକ୍ଷକ ଶିକ୍ଷୟିତ୍ରୀ ନିଜ ମୁହଁରେ କଳାପଟି ବାନ୍ଧି ପ୍ରତିବାଦ କରିଥିଲେ ଯେ ଶିକ୍ଷକ ସମାଜ ମୁହଁରେ କଳାପଟି ବାନ୍ଧିବା ଏଟା ନିତ୍ୟାନ୍ତ ନିନ୍ଦନୀୟ ଘଟଣା। ଯେଉଁ ସମାଜକୁ କୁପଥରୁ ସୁପଥକୁ ଯିବା ପାଇଁ ଶିକ୍ଷକମାନଙ୍କ ଉପଦେଶର ଆବଶ୍ୟକତା ରହିଥାଏ, ସେମାନେ ସେମାନଙ୍କ ମୁହଁରେ କଳା ବ୍ୟାଚ୍ ପିନ୍ଧିଛନ୍ତି, କଳା ପଟି ବାନ୍ଧିକି ଚୁପ୍ ରହିଛନ୍ତି। ଗୁରୁବାର ମଧ୍ୟ ମଞ୍ଚର ଆବାହକ ମଣ୍ଡଳୀ ଗଣଶିକ୍ଷା ମନ୍ତ୍ରୀଙ୍କୁ ଭେଟି ନିଜ ନିଜ ଦାବିକୁ ଉପସ୍ଥାପନ କରିଥିଲେ। ସବୁବେଳେ ଉପସ୍ଥାପିତ କରାଯାଉଛି ଯେ 22 ରାଜ୍ୟରେ 4200 ଗ୍ରେଡ୍ ପେ ଥିଲାବେଳେ ଓଡ଼ିଶା ରାଜ୍ୟ ସରକାର 2800 ଗ୍ରେଡ୍ ପେ ଦେବା ପାଇଁ ମଧ୍ୟ ରାଜି ହେଉନାହାନ୍ତି। ପ୍ରାଥମିକ ଶିକ୍ଷକଙ୍କର ଏଇ ଯେଉଁ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ମ୍ୟାଟ୍ରିକ୍ ସିଟିରୁ +2 ସିଟିକୁ ବୃଦ୍ଧି କରାଉଛନ୍ତି, ସେହି ହାରରେ ପ୍ରାଥମିକ ଶିକ୍ଷକ ଦରମା 2200 ଟଙ୍କା ଗ୍ରେଡ୍ ପେରେ ଧାର୍ଯ୍ୟ କରିଛନ୍ତି। 217 ମସିହାରୁ 2800 ଗ୍ରେଡ୍ ପେ ଦେବାକୁ ଯେଉଁ ଅନୁରୋଧ କରିଥିଲା ପ୍ରାଥମିକ ଶିକ୍ଷକ ସଂଘ, ତାହାକୁ ହାସଲ ହେବ ହେବ କହି ତାରିଖ ପରେ ତାରିଖ ଗଡ଼ାଇ ଚାଲିଛନ୍ତି। କମିଟି ପରେ କମିଟି ତିଆରି ହେଉଛି ଏବଂ କେଉଁଠି ବି କମିଟି ମିଳାଇ ଯାଉଛି, କିନ୍ତୁ ଶିକ୍ଷକମାନଙ୍କର ସେହି ଦାବି ଆଜି ପର୍ଯ୍ୟନ୍ତ ଦାବି ହାସଲ ହେବାର ଉଦ୍ଦେଶ୍ୟ ନେଇ ରହିଯାଇଛି। ଗତ ନଭେମ୍ବର 2022 ମସିହାରେ ମିଳିତ ପ୍ରାଥମିକ ସଂଘ ତରଫରୁ ବିରାଟ ସମାବେଶ ଆୟୋଜନ କରାଯାଇଥିଲା, ଆନ୍ଦୋଳନ କରାଯାଇଥିଲା। ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ମଧ୍ୟ ଗୋଟେ ଉଚ୍ଚସ୍ତରୀୟ କମିଟି ଦାବି କରାଯାଇଥିଲା। ତର୍ଜମା କରିବା ସହ ଶିକ୍ଷକମାନଙ୍କର ସମସ୍ୟାକୁ ସମାଧାନ କରିବା ଉଦ୍ଦେଶ୍ୟରେ ଏକ ଲେଟର ମଧ୍ୟ ପ୍ରଡ୍ୟୁସ୍ କରାଯାଇଥିଲା।
ମାତ୍ର ଏଠି ସରକାରଙ୍କର ଚିଠି ମଧ୍ୟ ମୂଲ୍ୟହୀନ, ଏକଥା ମଧ୍ୟ ବୁଝା ପଡ଼ିଗଲା। ତେଣୁ ଏଇ ଯେଉଁ ଧାରଣା ଓଡ଼ିଶାର ପ୍ରାଥମିକ ଶିକ୍ଷକ ସଂଘ ହେଉ, ନିଖିଳ ପ୍ରାଥମିକ ଶିକ୍ଷକ ମହାସଂଘ ହେଉ, ବହୁଭାଷୀ ସଂଗଠନ ହେଉ, ଅନେକ ଗୁଡ଼ିଏ ସଂଗଠନ, ଅନେକ ଗୁଡ଼ିଏ ବାଦ ମତଭେଦ ଥିଲେ ମଧ୍ୟ ଆମମାନଙ୍କ ମଧ୍ୟରେ ଶେଷରେ ମୁଁ ଏତିକି ଅନୁରୋଧ କରିବି, ସମସ୍ତେ ସମସ୍ତଙ୍କର ପେଟପାଟଣା କଥା, ସମସ୍ତଙ୍କର ଦାବି ହାସଲ କଥା, ଜୀବନ ଜୀବିକାର କଥା, ସମସ୍ତେ ଏକତ୍ରିତ ହୋଇ ଯଦି ଏ ଆନ୍ଦୋଳନକୁ ଆମେ ଆଗେଇ ନେବା, ତାହେଲେ ନିଶ୍ଚୟ ହୁଏତ କିଛି ରେଜଲ୍ଟ ଆମ ଭାଗ୍ୟରେ ମିଳିପାରେ ବୋଲି ଏ ପ୍ରକାର ଆଶା ରଖି ମୁଁ ଆପଣମାନଙ୍କୁ ଶେଷରେ ପୁଣି ଥରେ ଅନୁରୋଧ କରୁଛି ଯେ ଏ ଆନ୍ଦୋଳନକୁ ଆପଣମାନେ ଦାବି ହାସଲ ହେଲା ପର୍ଯ୍ୟନ୍ତ ଚଲାନ୍ତୁ ଏବଂ ଦାବି ହାସଲ ନହେଲେ ରାଜରାସ୍ତାରୁ ଉଠନ୍ତୁ ନାହିଁ। ଏତିକି ଆଶା ରଖି ଏଇ ଅପଡ଼େଟ୍ଟିକୁ ଆମେ ଏଇଠି ରଖିବା। ଧନ୍ୟବାଦ।